ଘରୁ ତ ବାହାରିଥିଲୁ ଫୁଲ୍ ଏନର୍ଜି ସହିତ ବୁଲିବା ପାଇଁ, କିନ୍ତୁ ଗୋଲକୋଣ୍ଡା ଫୋର୍ଟ ଏତେ ବଡ଼ ପାହାଡ଼, ଏତେ ପାହାଚ ଉପରକୁ ଚଢ଼ି ଚଢ଼ି ଦେଖିଲା ବେଳକୁ, ଏତେ ପାହାଚ ଉପରକୁ ଚଢ଼ିଲା ବେଳକୁ କାହାର ଆଉ ହିମ୍ମତ ନାହିଁ କି କାହାର ଆଉ ବଳ ନାହିଁ। ଭୋକ ଶୋଷରେ ବିଲକୁଲ ଆଉଟ ପାଉଟ ହେଇଗଲାଣି। ଏଥର କିଛି ଖାଇବା ବ୍ୟବସ୍ଥା କରିବାକୁ ପଡ଼ିବ। କାହାର ବଳ ବି ନାହିଁ। ସେମିତି ଖାଲି ନୂଆ ଜାଗା ଦେଖିବା ପାଇଁ ବୋଲି ମନରେ ଗୋଟେ ଇଚ୍ଛା ଅଛି ବୋଲି ଇଚ୍ଛା ଶକ୍ତିରେ ଯିବାକୁ ହେଉଛି ସିନା, ଆଉ କାହାର ବଳ ନାହିଁ ଏତିକି ସହିବାର। ଫାଇନାଲି ଆମେ ଉପରୁ ଖସିକି ପଳେଇ ଆସିଲୁ ସବୁ ଦେଖି ସାରିଲା ପରେ।
ଏଇଠି ଏଇଟା ଲାଷ୍ଟ ପାର୍ଟଟା, ଯୋଉଟା ଆମେ ସବୁଠାରୁ ଉପରକୁ ପଳେଇ ଆସିଛୁ।
ଏଇଟା ଦେଖନ୍ତୁ ଟୋଟାଲ ଭିଉଟା। ସଭା ଉପର ଭିଉଟା ଏମିତିଆ ଥିଲା।
ଏଠି ପୁରା ହାଇଦ୍ରାବାଦ ପୁରା ଦେଖାଯାଉଛି।
ବହୁତ ଭଲ ଲାଗୁଥିଲା। କିନ୍ତୁ ଆସିଲୁ, ଆସି ସାରିଲା ପରେ କିଛି ଖାଇବା ପାଇଁ ବ୍ୟବସ୍ଥା କରିବୁ। ଆମେ ଭାବୁଛୁ ମାନେ ହାଇଦ୍ରାବାଦର ଫେମସ୍ ବିରିୟାନୀଟା ଖାଇବୁ। ଦେଖିବା ଆଜି ମିଳୁଛି କି ନ ମିଳୁଛି। ସମସ୍ତଙ୍କ ଚେହେରା ଦେଖିଲେ ହିଁ ଜଣାପଡ଼ିଯାଉଛି କିଏ କେତେ ଟାୟାର୍ଡ଼ ହେଇଯାଇଛି। କାହାର କଥା କହିବା ପାଇଁ ବି ଶକ୍ତି ନାହିଁ। ମାନେ ଯେମିତି 7 ଦିନ ଭୋକିଲା ଅଛନ୍ତି ସେମିତି ହେଉଛି। ଭୋକ ଶୋଷରେ ସମସ୍ତେ ଆଉଟ ପାଉଟ ହେଇକି। ବର୍ତ୍ତମାନ ଆମେ ପହଞ୍ଚି ଯାଇଥିଲୁ ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟରେ ଦେଖିଲା ବେଳକୁ ଯେହେତୁ ଆଜି ରମଜାନ ଥିଲା, ସେଥିପାଇଁ ବୋଲିକି ରେଷ୍ଟୁରାଣ୍ଟ ବନ୍ଦ ଥିଲା। ତ ଭୋକ ବିକଳରେ ଆଉ ଗୋଟେ ରେଷ୍ଟୁରାଣ୍ଟକୁ ପଳେଇଥିଲୁ। ସେ ରେଷ୍ଟୁରାଣ୍ଟର ନାଁ କ'ଣ ମୁଁ ତ ଠିକ୍ସେ ଜାଣିନି, ଭିଡ଼ିଓ କରିପାରିଲିନି। ଫାଇନାଲି ଏଇଠି ଆମକୁ ମିଳିଗଲା ଖାଇବା। ଖାଇସାରିଲା ପରେ ଯାହା କିଛି କଥା, ସମସ୍ତଙ୍କର ଭୋକ ଆଗ ମେଣ୍ଟିଯାଉ, ତାପରେ ଅଲଗା କିଛି ମୁଁ ଭିଡ଼ିଓଟା ଦେଖେଇବି। କାହାର ପେସେନ୍ସ ନାହିଁ କି ଟିକେ କିଛି ଫଟୋ ଉଠାଇବା ପାଇଁ ବୋଲିକି। ମାନେ ଭୋକରେ ଯେମିତି 7 ଦିନ ହେଲା ଏମାନେ କିଛି ଖାଇନାହାନ୍ତି, ସେମିତି ସବୁ ଖାଉଛନ୍ତି। ମୁଁ ବି ସେମିତି ଖାଉଛି, କାହିଁକିନା ଭୋକ ବହୁତ ଜୋର ହେଲାଣି। ପାଖାପାଖି 2ଟା ପରେ ହେଇଗଲାଣି, 3ଟା ପାଖାପାଖି ହେଇଗଲାଣି। ଖାଇବା ଆମକୁ ଜଗିକି ଖାଇବାକୁ ପଡ଼ିଲା। ଲେଟ୍ ହେଇଗଲାଣି ସେଇଠୁ ଆସିଲା ବେଳକୁ। ଆପଣମାନେ କେବେ ହାଇଦ୍ରାବାଦ ଯାଇକି ବିରୀୟନି ଯଦି ଖାଇନାହାନ୍ତି, ତାହେଲେ ନିଶ୍ଚୟ ଖାଇବେ। ମଣ୍ଡି ନା କ'ଣ କହୁଛନ୍ତି ୟାକୁ, ମଣ୍ଡି ବିରୀୟନି। ବିରୀୟନି ତ ମୁଁ ଖାଇଥିଲି, କିନ୍ତୁ ଏତେ ବଡ଼ ବଡ଼ ପିସ୍ ଥିବା ବିରୀୟନି ମୁଁ ଖାଇନଥିଲି କେବେ ବି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି, ଟ୍ରାଏ କରୁଛି ଏମିତି କେମିତି ଖାଇବି। ରାକ୍ଷସ ଭଳିଆ ଧରିଦେଲି, କିନ୍ତୁ ସେଇଟା ଖାଇବି କେମିତି କ'ଣ ବୁଝିପାରୁନି। ମୁଁ ଫାଷ୍ଟ କରି ଖାଉଛି ୟାର। ମୋ ପିଲା କିନ୍ତୁ ଖାଇଦେଲା ଭୋକରେ। ଦେଖନ୍ତୁ, ବିରିୟାନୀଟା ତାକୁ ଭଲ ଲାଗିଲା।
अभी करो, अभी करो। वाह भाई वाह!
तो अच्छा लग रहा है।
अच्छा लगा।
पैसा तो बहुत ज्यादा पड़ेगा।
क्या ज़्यादा पड़ेगा?
पैसा तो बहुत ज्यादा।
पैसा और ज़्यादा पड़ेगा।
हाँ। लिया ये क्या?
ଫାଇନାଲି ଖାଇସାରିଲା ପରେ ଆମକୁ ଟିକେ ଆସିଥିଲା ଏନର୍ଜି, ମିଳିଗଲା ଏନର୍ଜି। ତାପରେ ଟିକେ ରେଷ୍ଟ କରିକି ଆମେ ଯିବୁ ପୁଣି ନେକ୍ସଟ ପ୍ଲେସ୍କୁ। ଆପଣମାନେ ମୋ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ମୁଁ ନେକ୍ସଟ ପ୍ଲେସ୍ ନିହାତି ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ନେଇକି ଯିବି।